ମାମୁଲି ଗୋଟେ କାମ ତୋ ଦ୍ୱାରା ହେଇପାରିଲାନି, ଆଉ ତୁ ନିଜକୁ କହୁଛୁ ଗୁଣ୍ଡା ବୋଲି। କଣ କହୁଥିଲୁ? କଣ କହୁଥିଲୁ ତୁ? ତୁ ରୁଦ୍ରଙ୍କୁ କିଡନାପ କରିବୁ? କାଇଁ, କୋଉଠି କୋଉଠି ସେ?
ଭୁଲ ହେଇଗଲା ମ୍ୟାଡ଼ାମ, ବହୁତ ବଡ଼ ଭୁଲ ହେଇଗଲା।
Shut up!
ମୋ କାମ ସବୁ ଠିକ୍ ଚାଲିଥିଲା ମ୍ୟାଡ଼ାମ, ହେଲେ ଗୋଟେ ଝିଅ ଆସି ସବୁ ଭଣ୍ଡୁର କରିଦେଲା।
ଝିଅ? କୋଉ ଝିଅ?
ହଁ, ତା ନାଁ କ'ଣ ତ? ହଁ, ଜ୍ୟୋତି।
ରୁଦ୍ର ଆସିଥିଲା ତ ଭଲ ଥିଲା, ତାକୁ ବି କିଡନାପ କଲନି କଣ ପାଇଁ? ଏକାଥରକେ ଗୋଟେ ଗୁଳିରେ ଦିଟା ଶିକାର ହେଇଯାଇଥାନ୍ତା।
ଜ୍ୟୋତି ବି କିଡନାପ ହବ? ଆପଣ ତ ସେ କଥା ମୋତେ କହିନାହାନ୍ତି ମ୍ୟାଡ଼ାମ। ହଁ ମ୍ୟାଡ଼ାମ, କାମ ହେଇଯିବ। ରୁଦ୍ର ଏବେ ସେ ରାସ୍ତା ଦେଇ 7 ଦିନ ଲଗାତାର ଆସିବ। ମୁଁ ସେମାନଙ୍କ କଥା ଶୁଣିଦେଇଛି ମ୍ୟାଡ଼ାମ। ଏ ମାସ ଶେଷ ସୁଦ୍ଧା 10,000 ଟଙ୍କା ସେ ରୋଜଗାର କରି ଜ୍ୟୋତିର ବାପାକୁ ସେ ଦେବ। ଆଉ ତାପରେ ଯାଇ 7 ଦିନ ଭିତରେ ଜ୍ୟୋତିର ଆଉ ରୁଦ୍ରର ବାହାଘର ହେବ। ମୋତେ ଆଉ 7 ଦିନ ଭିତରେ ଥରେ ତ ସୁଯୋଗ ଦିଅନ୍ତୁ, ମୁଁ ସେ ରୁଦ୍ରକୁ କିଡନାପ କରିନେବି।
ନା।
ନା ନା ମାନେ କ'ଣ ମ୍ୟାଡ଼ାମ?
ଟିକେ ରହିଯା, ରୁଦ୍ରକୁ କିଡନାପ କରନି। କ'ଣ କହିଲୁ? ରୁଦ୍ର 10,000 ଟଙ୍କା ରୋଜଗାର କରିବେ ଆଉ ସେ ଜ୍ୟୋତି ବାପାକୁ ଦେବେ? ତାହେଲେ ଏ ଚାନ୍ସ ରୁଦ୍ରଙ୍କୁ ଦବା ଦରକାର। ତୁ ରହିଯା, ସିଏ ଏ କାମ କରନ୍ତୁ। ଯୋଉଦିନ ସେ 10,000 ଟଙ୍କା ତାଙ୍କ ହାତକୁ ଆସିଯିବ, ସେଇଦିନ ଆମେ ଆମ କାମ କରିବା।
ମୁଁ ବୁଝିପାରିଲିନି ମ୍ୟାଡ଼ାମ, ୟା ଦ୍ୱାରା ଅଧିକା କ'ଣ ହେବ?
ହାତରେ ମାରିଲେ ସିନା ଦେହକୁ କଷ୍ଟ ହୁଏ, କିନ୍ତୁ ଇମୋସନକୁ ହର୍ଟ କଲେ ସିଧା ଏଇଠି କଷ୍ଟ ହୁଏ। ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ଶେଷ ମୁହୂର୍ତ୍ତରେ ସ୍ୱପ୍ନ ଭାଙ୍ଗି ଚୂନା ହବାର କଷ୍ଟକୁ ରୁଦ୍ର କେବେ ବି ସହିପାରିବେନି, କେବେ ବି ନୁହେଁ। ଆଉ ମୁଁ ଚାହେଁ ଫାଇନାଲି ମରିବା ଆଗରୁ ସିଏ 100 ଥର ମରନ୍ତୁ।
ଆରେ ଓମ୍ ବାବୁ ଆଜ୍ଞା ନମସ୍କାର।
ନମସ୍କାର ଦାମୋଦର ବାବୁ, କୁହନ୍ତୁ କାମ କେମିତି ଚାଲିଛି? ଗଡ୍ ବ୍ଲେସ୍।
ଭଲରେ ଥା ମା।
ଆପଣ ଆଉ ଶିବାନୀ ମ୍ୟାଡ଼ାମ ଥାଉ ଥାଉ କୌଣସି କାମରେ କେବେ ବିଘ୍ନ ଘଟିଛି ନା ଘଟିବ? ମୁଁ ଯେ କେଉଁ ଭାବରେ ଆପଣମାନଙ୍କୁ ଧନ୍ୟବାଦ ଦେବି ସେ କଥା ବି ଜାଣିପାରୁନି।
ଧନ୍ୟବାଦ ପାଇଁ ତ ଆମେ ଏସବୁ କରୁନୁ। ଆମର ଗୋଟେ ବହୁତ ବଡ଼ ସ୍ୱାର୍ଥ ରହିଛି, ଆଉ ସେ ସ୍ୱାର୍ଥ ହେଲା ଜ୍ୟୋତି ଖାଲି ଆପଣଙ୍କ ଝିଅ ନୁହେଁ, ସେ ଆମର ବି ଝିଅ।
ହଁ, ସିଏ ତ ଆପଣଙ୍କ ଝିଅ, ମୁଁ ତ କେବେ ମନା କରିନାହିଁ।
ବଟ୍ ସାର୍ ଆଉ ମ୍ୟାଡ଼ାମ୍, ଏତେ ବଡ଼ ମନ ନା ବହୁତ କମ୍ ଲୋକଙ୍କ ପାଖରେ ଥାଏ। Really, you both are great.
Great ଆମେ ନୁହେଁ ବାବା, ଗ୍ରେଟ୍ ତ ଜ୍ୟୋତି। ଆମ ଅସୁବିଧା ଆଉ ଆମ ବିପଦ ବେଳେ ଯିଏ କେବେ ବି ଆମକୁ ହେଲ୍ପଲେସ୍ ଫିଲ୍ କରିବାକୁ ଦେଇନି, ଆଉ ଆଜି ବି ଏଇ ସମୟରେ ତା ପାଇଁ କିଛି କରିପାରିବା ଆମର ଡ୍ୟୁଟି ନା କ'ଣ?
ଏକ୍ଜାକ୍ଟଲି।
ଏମିତି କହିକି ମୋତେ ପର କରିଦିଅନ୍ତୁନି। ନିଜ ଲୋକଙ୍କ ଉପରେ କେବେ ବି ଉପକାର କରାଯାଏନି କି ସେ ଉପକାରକୁ ଶୁଝିବା ପାଇଁ ଆଶା ରଖାଯାଏନି। କାଲି ବି ଆପଣମାନେ ମୋ ପରିବାର ଥିଲେ, ଆଉ ସବୁଦିନ ପରିବାର ହେଇକି ହିଁ ରହିବେ।
ହଁ, ଆମେ ତୋ ପରିବାର ହେଇକି ରହିବୁ ଜ୍ୟୋତି, ତୁ ଜମାରୁ ବ୍ୟସ୍ତ ହନି। ଦେଖ, ଏ ଶାଢ଼ୀଟା ଦେଖିଲୁ, ତୋ ହଳଦୀ ଗାଧୁଆର ରିଚୁଆଲ ପାଇଁ ଏ ଶାଢ଼ୀଟା ତତେ ବହୁତ ଭଲ ମାନିବ। ତୁ ଏ ଶାଢ଼ୀ ପିନ୍ଧିବୁ, ହଳଦୀ ଲଗେଇବୁ, ତ ହଳଦୀ ଗାଧୁଆ ବହୁତ ଭଲରେ ହବ।
ଖାଲି ହଳଦୀ ଗାଧୁଆ ନୁହଁ ଶିବାନୀ, ପୁରା ବାହାଘରଟା ଧୁମଧାମରେ ହବ।
ଓମ୍, ରୁଦ୍ର ଏ ପାଖରେ କୋଉଠି ରହୁଛି ନା? ଆଜି ଭଳି ଦିନରେ ସେ କ'ଣ ଆସିବ?
ଆସିବ ଶିବାନୀ, ମୋର ବିଶ୍ୱାସ ସେ ନିଶ୍ଚୟ ଆସିବ।
ମୋତେ ଲାଗୁନି ସେ ଆସିବେ।
କିନ୍ତୁ କାହିଁକି?
ଚ୍ୟାଲେଞ୍ଜ ପୁରା କରିବା ପାଇଁ ସେ ଦିନ ରାତି ପରିଶ୍ରମ କରୁଛନ୍ତି। ତାଙ୍କ ପାଖରେ ଏତେ ସମୟ ନାହିଁ ଯେ ତାଙ୍କ କାମ ଛାଡ଼ି ସେ ଏଠିକି ଆସିବେ।
ରୁଦ୍ର ଭାଇ,
ହଁ,
ଇଏ କିଏ?
ଇଏ ମୋ ମମ୍। ଛୋଟୁ, ତୁ ଏଠି ବସି କାମ କରୁଥା, ମୁଁ ଟିକେ ଆସୁଛି। ଏଇଟା ଧର। ମମ୍, ତମେ ଏଠି?
କେମିତି ଅଛୁ ବାବା?
ଭଲ ଅଛି ମମ୍। ଆଉ ଜ୍ୟୋତି ବାପାଙ୍କ ସର୍ତ୍ତ ପୂରଣ କରିବା ପାଇଁ ଯାହା ବି ମୋତେ କରିବା ପାଇଁ ପଡ଼ିବ ସେଇ ସବୁ କରୁଛି। ଆରେ ଛୋଟୁ, ଆରେ ତୁ ସେଠି କ'ଣ କରୁଛୁ? ଯା ଯା ଯା, ମମ୍ଙ୍କ ପାଇଁ ଗୋଟେ ଚେୟାର ନେଇକି ଯା।
ନାଇଁ ଥାଉ, ତୁ ତ ଜାଣିଥିବୁ ଆଜି ଜ୍ୟୋତିର ହଳଦୀ ଗାଧୁଆ।
ହଁ ଜାଣିଛି ମମ୍।
ତୁ ଯିବୁନି?
ନା, ମୁଁ ଯିବିନି। ମୋ ପାଇଁ ମୋ କାମ ବେଶୀ ଜରୁରୀ। ମୁଁ ଜମା ବି ସମୟ ନଷ୍ଟ କରିପାରିବିନି ମମ୍, ଜମା ବି ନୁହଁ।
କାମ ତ ଚାଲିବ ରୁଦ୍ର, କିନ୍ତୁ ତୁ ଟିକେ ସେ ଜାଗାକୁ ଆସିଲେ ଭଲ ହବ।
ମୋ ଲଢ଼େଇ ସେସବୁ ପରିସ୍ଥିତି ସହିତ, ଆଉ ଜ୍ୟୋତିର ବାହାଘର ବି ପାଖେଇ ଆସୁଛି। ଆଉ ଏପଟେ ଯେତେ ସମ୍ଭବ ମୋ କାମ ସବୁ ଶୀଘ୍ର ସାରିବାକୁ ପଡ଼ିବ। ମୋତେ ମୋ ଲକ୍ଷ୍ୟସ୍ଥଳରେ ଯେମିତି ହେଲେ ବି ପହଞ୍ଚିବାକୁ ପଡ଼ିବ, ଯେମିତି ହେଲେ ବି।
ତତେ ଏମିତି ଅବସ୍ଥାରେ ଦେଖି ବହୁତ କଷ୍ଟ ଲାଗୁଛି। ତୁ ଆସିପାରିଲେ ଆଟଲିଷ୍ଟ ତୋ ଡାଡ୍ ବହୁତ ଖୁସି ହେଇଥାନ୍ତେ।
ମୁଁ ଯିବିନି ମମ୍। ବହୁତ କଷ୍ଟରେ ମୁଁ ମୋ ପରିଚୟ ତିଆରି କରିବାରେ ଲାଗିଛି, ଆଉ ସେଇ ଜାଗାକୁ ତମମାନଙ୍କ ପରିଚୟ ନେଇଯିବାର ମାନେଟା କ'ଣ? ତମେ ଯାଅ ମମ୍, ଯାଅ ତମେ ଏଠୁ, ଆଉ ମୋତେ ମୋ କାମ କରିବାକୁ ଦିଅ। ଛୋଟୁ, ତୁ ଏଠି ବସି କାମ କରୁଥା, ମୁଁ ସେପଟେ ଆସୁଛି। ଏ
ଏ ବାବା, ଟିକେ ଶୁଣିଲୁ?
ମତେ ଡାକିଲେ ମା?
ହଁ। ତୋ ନାଁ କ'ଣ ବାବା?
ମୋ ନାଁ? ମୋ ନାଁ ଛୋଟୁ।
ତୁ ରୁଦ୍ରକୁ ଜାଣିଛୁ?
ରୁଦ୍ର ଭାଇ, ତାଙ୍କୁ ପରା ମୁଁ ବହୁତ ଭଲସେ ଜାଣେ। ତାଙ୍କୁ ମୁଁ ମୋର ବଡ ଭାଇ ଭଳିଆ ମାନେ।
ରୁଦ୍ର ଏମିତି ଦିନ ରାତି ପରିଶ୍ରମ କରିବା ଦେଖି ତତେ ଖରାପ ଲାଗେନି?
ଖରାପ ତ ଲାଗେ ହିଁ, ହେଲେ ମୁଁ ବା କ'ଣ କରିପାରିବି? ରୁଦ୍ର ଭାଇ ତ କାହା କଥା ବି ଶୁଣୁନାହାନ୍ତି।
ଏ ପଇସାକୁ ତୁ ରଖ।
ପଇସା? ଏ ପଇସା କ'ଣ ପାଇଁ ମା?
ଶୁଣ, ତତେ ଗୋଟେ କାମ କରିବାକୁ ପଡ଼ିବ ତୋ ରୁଦ୍ର ଭାଇର ଭଲ ପାଇଁ।
ମୁଁ ସବୁ କଥା ଜାଣେ। ରୁଦ୍ର ଭାଇ ଏସବୁ ଜ୍ୟୋତି ଦିଦିଙ୍କ ପାଇଁ ହିଁ କରୁଛନ୍ତି।
ଶୁଣ ବାବା, ଆଜି ଜ୍ୟୋତିର ହଳଦୀ ଗାଧୁଆ, ତୁ କିଛି ଗୋଟେ ପ୍ଲାନ୍ କର, ଯେମିତି ହେଲେ ବି ରୁଦ୍ରକୁ ଧରିକି ତୁ ଆସ।
ହେଲେ ରୁଦ୍ର ଭାଇ ସେଠିକି ଯାଇକି କ'ଣ କରିବେ ମା?
ଏତେ କଥା ପଚାରନି ମତେ ବାବା, ମୁଁ ଯାହା କହିଲି ସେଇଆ କର।
ଆରେ ଛୋଟୁ, କୋଉଠି କିରେ ତୁ?
ହଁ ହଁ, ରୁଦ୍ର ଭାଇ ଯାଉଛି। ମା, ମୁଁ ଏବେ ଆସୁଛି, ରୁଦ୍ର ଭାଇ ଡାକିଲେଣି।
ଯା ବାବା, ହେଲେ ଯାହା କହିଲି ମନେ ରଖିବୁ।
ତତେ ଆସିବାକୁ ପଡ଼ିବ ରୁଦ୍ର। ଯାହା ଘଟିବା କଥା ସେ ତ ନିଶ୍ଚିତ ଘଟିବ। ସେ ସତକୁ ତୁ ସାମ୍ନା କରିବା ଦରକାର।
କାହିଁ କେହି କୋଉଠି ଦେଖାଯାଉନାହାନ୍ତି ତ? ଆଉ ଏଇଟା ହେଉଛି ମୋ ପାଇଁ ଠିକ୍ ମୌକା।
ଏ କ'ଣ ଏ ଶବ୍ଦ?
ସେ କନଷ୍ଟେବଲ ତ ଏଇପଟକୁ ଆସୁଛି। ମୁଁ ରଡ୍ କାଟିବା ସହିତ ସେ ଶୁଣିଦେଇନି ତ?
କ'ଣ ଗୋଟେ ପଡ଼ିଲା ପରି ଶୁଭିଲା। ଏ ଶୁଣ, ଏ ଆଖପାଖରେ ପଡ଼ିଲା ପରି କ'ଣ ଗୋଟେ ଶୁଭାଗଲା। ମେଟାଲ କିମ୍ବା ଗୋଟେ ଧାତୁ ଜିନିଷ ପଡ଼ିଲା ପରି ଲାଗିଲା। ମୋତେ ଲାଗିଲା ତମରି ଲକଅପ୍ରୁ ଆସିଥିବ,
କାହିଁ ନାଇଁ ତ।
ତମେ ହିଁ କିଛି କରିଥିବ।
What nonsense, ମୁଁ କିଛି କରିନି।
ଚୁପ୍ କର, ମୁଁ ଭଲକି ଶୁଣିଛି। ହାତ ଟେକ, କହୁଛି ବା, ହାତ ଟେକ।
ମୁଁ କହୁଛି ପରା ମୋ ପାଖରେ କିଛି ନାହିଁ। ହାଁ, ଫସିଗଲି ରେ ମୁଁ। ଇଏ ଯଦି ସେ ଛୁରୀ ଦେଖିନି, ମୁଁ ତ ଆଉ ଏ ଜାଗାରୁ ଖସି ପାରିବିନି।
ଏଇ, କ'ଣ କରୁଛୁ? ସାର୍ ତୋତେ ଖୋଜୁଛନ୍ତି।
ସାର୍ ଖୋଜୁଛନ୍ତି?
Thank ଗଡ୍। ଏ ଜାଗାରୁ ଖସିବାଟା ତ ସହଜ କଥା ନୁହେଁ, ବଟ୍ ଯାହା ବି ହେଇଯାଉ ମୋତେ ଏ ଜାଗାରୁ ଖସିବାକୁ ପଡ଼ିବ।
ଯାହା ବି ହଉ, ଏ ବାହାଘର ନିଶ୍ଚୟ ହବ। ଜ୍ୟୋତି ପୁଣି ତମେ ମୁହଁ ଶୁଖେଇଛ? କମ୍ ଅନ୍, ଚିୟର ଅପ୍। ଆରେ ସବୁ ଠିକ୍ ହେଇଯିବ ନା।
ଆଉ ଯଦି କିଛି ଅସୁବିଧା ହୁଏ ତାହେଲେ?
କିଛି ଗୋଟେ ଅସୁବିଧାର ବାହାନା ନ କଲେ ରୁଦ୍ର ଭାଇ ଯିବାକୁ ରାଜି ହେବେନି।
ଅସୁବିଧା? ଅସୁବିଧା କ'ଣ ପାଇଁ ହେବ ଜ୍ୟୋତି?
ଛୋଟୁ, କ'ଣ ହେଇଛି କିରେ? ବସି କ'ଣ ଭାବୁଛୁ? ହଁ,
କିଛି ନାହିଁ ରୁଦ୍ର ଭାଇ।
ହଉ ଠିକ୍ ଅଛି।
ରୁଦ୍ର ଭାଇ,
ହୁଁ
ତମେ ମୋ ସାଙ୍ଗେ ଟିକେ ଚାଲ। ମୋ ମା କହୁଛି ଯେ ମତେ ଦିଲ୍ଲୀ ପଠେଇଦବ। ଦିଲ୍ଲୀରେ ମୋର ଗୋଟେ ମାମୁଁ ଗ୍ୟାରେଜ କରିଛନ୍ତି, ଆଉ ମୋ ମା କହୁଛି ଯେ ମୁଁ ସେଇଠି ରହିକି କାମ କରିବି। ରୁଦ୍ର ଭାଇ, ରୁଦ୍ର ଭାଇ, ମୋ ସାଙ୍ଗେ ଟିକେ ଚାଲ।
ହୁଁ
ତମେ ଟିକେ ମୋ ମାକୁ ବୁଝାଅ।
ହଁ ଯେ ଛୋଟୁ, ମୁଁ ବୁଝୁଛି, ତୁ ତ ଜାଣିଛୁ ଏଠି କେତେ କାମ ଅଛି। ଯଦି ଠିକ୍ ଟାଇମ୍ରେ ମୁଁ କାମକୁ ନ ସାରିବି ତାହେଲେ ମାଲିକ ମୋତେ ପଇସା ଦେବେନି, ମୋ ପଇସା କାଟିଦେବେ। ବୁଝିବା ପାଇଁ ଚେଷ୍ଟା କର ଟିକେ।
କାମ ହେଇଯିବ, ଆମେ ଦି ଜଣ ମିଶିକି କାମ କରିଦବା। ହେଲେ ତମେ ମୋ ସାଙ୍ଗେ ଟିକେ ଚାଲ। ମୋ କଥା ତ ମା ଶୁଣୁନି, ବୋଧେ ତମେ କହିଲେ ମା ରାଜି ହେଇଯିବ।
ହଉ ଠିକ୍ ଅଛି ଛୋଟୁ, ମୁଁ ତୋ ସାଙ୍ଗରେ ଯିବି। ହଁ।
ସରି ରୁଦ୍ର ଭାଇ, ମୁଁ ତମ ମାଙ୍କୁ କଥା ଦେଇଥିଲି ଯେ ତମକୁ ଜ୍ୟୋତି ଦିଦିଙ୍କର ହଳଦୀ ଗାଧୁଆ ଦେଖେଇବା ପାଇଁ, ଆଉ ସେଥିପାଇଁ ମୁଁ ତମକୁ ମିଛ କହିଲି।